ପ୍ରବାସୀ ଓଡ଼ିଆଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ। ଓଡ଼ିଶା ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହୋଇଛି। ରାଜ୍ୟ ବାହାରୁ ଜିଲ୍ଲାକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଏହି ଅସ୍ଥାୟୀ ପ୍ରକୋଷ୍ଠକୁ ଜିଲ୍ଲା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ଉଦ୍ଘାଟନ କରିଛନ୍ତି। କରୋନା ମହାମାରୀ ପରିପ୍ରେକ୍ଷୀରେ କୌଣସି ପ୍ରବାସୀ ଶ୍ରମିକ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ଏଠାରେ ଆପତ୍ତି ଅଭିଯୋଗ କରିପାରିବେ ଏବଂ ଆଇନଗତ ପରାମର୍ଶ ମଧ୍ୟ ପାଇପାରିବେ। କାର୍ଯ୍ୟକ୍ରମରେ ଫ୍ୟାମିଲି କୋର୍ଟ ଜଜ୍ ପ୍ରଶାନ୍ତ କୁମାର ମିଶ୍ର, କୋର୍ଟର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପ୍ରକୋଷ୍ଠର ପ୍ରଥମ ଦିନର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.